ବାଲେଶ୍ୱରରେ ବିଗ୍ ଫାଇଟ୍, ମଇଦାନକୁ ଓହ୍ଲାଇଛନ୍ତି ଦୁଇ ଭେଟରାନଙ୍କ ସହ ନବାଗତା। ପ୍ରତାପ ଷଡ଼ଙ୍ଗୀ ଏବଂ ଶ୍ରୀକାନ୍ତ ଜେନା ତୃତୀୟ ଥର ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥିବା ବେଳେ ପ୍ରଥମ ଥର ବାଲେଶ୍ୱର ଲୋକସଭା ଆସନରୁ ଲଢୁଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। 2019ରେ ଜିତିଥିଲେ ପ୍ରତାପ ଷଡ଼ଙ୍ଗୀ। ବିଜେଡିର ରବୀନ୍ଦ୍ର ଜେନାଙ୍କୁ 12,956 ଭୋଟରେ ହରାଇଥିଲେ ନନା। ବର୍ତ୍ତମାନ ପ୍ରତାପ ଷଡ଼ଙ୍ଗୀଙ୍କ ବିପକ୍ଷରେ ରହିଛନ୍ତି କଂଗ୍ରେସର ଶ୍ରୀକାନ୍ତ ଜେନା ଓ ବିଜେଡିର ଲେଖାଶ୍ରୀ ସାମନ୍ତସିଂହାର। ନନା ପୁଣି ଥରେ ବାଲେଶ୍ୱର ଜିତିବାକୁ ଆଶାବାଦୀ ରହିଛନ୍ତି। 2009ରେ ଏଠାରୁ ଜିତିଥିଲେ ଶ୍ରୀକାନ୍ତ, ପାଇଥିଲେ 3,13,888 ଖଣ୍ଡ ଭୋଟ। ବିଜେଡି ସହ ମେଣ୍ଟରେ ପ୍ରାର୍ଥୀ ହୋଇଥିଲେ ଏନ୍ସିପିର ଅରୁଣ ଦେବ, ପାଇଥିଲେ 2,74,988 ଖଣ୍ଡ ଭୋଟ। ତୃତୀୟରେ ଥିଲେ ବିଜେପିର ଖାରବେଳ ସ୍ୱାଇଁ, 38,900 ଭୋଟ ବ୍ୟବଧାନରେ ଜିତିଥିଲେ ଶ୍ରୀକାନ୍ତ। 1998, 1999 ଏବଂ 2004ରେ ଲଗାତାର ତିନିଥର ଜିତିବା ପରେ 2009ରେ ହାରିଥିଲେ ଖାରବେଳ ସ୍ୱାଇଁ। 2014ରେ ବାଲେଶ୍ୱର ଆସନ ଜିତିଥିଲା ବିଜେଡି। 1,41,000 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ ରବୀନ୍ଦ୍ର ଜେନା। ଦ୍ୱିତୀୟରେ ଥିଲେ ବିଜେପିର ପ୍ରତାପ ଷଡ଼ଙ୍ଗୀ ଏବଂ ତୃତୀୟରେ ଥିଲେ କଂଗ୍ରେସର ଶ୍ରୀକାନ୍ତ ଜେନା। 2019 ନିର୍ବାଚନ ଲଢ଼ି ନଥିବା ଶ୍ରୀକାନ୍ତ ପୁଣି ବାଲେଶ୍ୱର ଲଢ଼େଇ ପାଇଁ ତୟାର ରହିଛନ୍ତି। ବାଲେଶ୍ୱର ଲୋକସଭା ରଣକ୍ଷେତ୍ରରେ ଜଣେ ମହିଳା ମଇଦାନକୁ ଓହ୍ଲାଇ ଭେଟରାନକୁ ଚ୍ୟାଲେଞ୍ଜ କରୁଛନ୍ତି। ଯଦି ସଫଳ ହୁଅନ୍ତି ତେବେ ବାଲେଶ୍ୱର ପ୍ରଥମ ଥର ଜଣେ ମହିଳା ସାଂସଦଙ୍କୁ ପାଇବ। ଏ ସମ୍ପର୍କରେ ଅଧିକ ସୂଚନା ନେବା ଆମ ସହିତ ଆଶୁତୋଷ ମଲ୍ଲିକ ବାଲେଶ୍ୱରରୁ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଯଦି ଦେଖିବା ଦୁଇ ଭେଟରାନ ରହିଛନ୍ତି, ଶ୍ରୀକାନ୍ତ ଗୋଟେ ପଟେ ଏବଂ ଅନ୍ୟପଟେ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ରହିଛନ୍ତି ଏବଂ ଏମାନଙ୍କ ଭିତରେ ନବାଗତା ରହିଛନ୍ତି ଲେଖାଶ୍ରୀ ଏବଂ ସେ ଜଣେ ମହିଳା ଫ୍ୟାକ୍ଟର ମଧ୍ୟ ରହୁଛି। ତେଣୁ କିଭଳି ଭାବରେ ଦେଖୁଛନ୍ତି ଲଢ଼େଇ ହେଇପାରେ ଏଥର ବାଲେଶ୍ୱରରେ?
ଦେଖନ୍ତୁ, ଯଦି କହିବା ବାଲେଶ୍ୱର ଲଢ଼େଇ ବର୍ତ୍ତମାନ ରୋଚକ ଆଡ଼କୁ ଗତି କରୁଛି। ଯଦି କହିବା ଦୁଇ ଭେଟେରାନଙ୍କ ସହିତ ଜଣେ ନବାଗତା, ଯିଏକି ମହିଳା ପ୍ରାର୍ଥୀ କରିଛି ବିଜୁ ଜନତା ଦଳ ବାଲେଶ୍ୱର ଲୋକସଭା ଆସନରୁ ଲେଖାଶ୍ରୀ ସାମନ୍ତସିଂହାରୁ ଏଠି ପ୍ରାର୍ଥୀ କରିଛି। ଅନ୍ୟପଟେ ଯେଉଁ ଦୁଇ ଭେଟେରାନ ଅଛନ୍ତି, ଶ୍ରୀକାନ୍ତ ଜେନା ଅଛନ୍ତି, ସେ ତିନି ଥର ପାଇଁ ବର୍ତ୍ତମାନ ନିଜର ଭାଗ୍ୟ ପରୀକ୍ଷା କରିବାକୁ ଯାଉଛନ୍ତି ବାଲେଶ୍ୱର ଲୋକସଭା ଆସନରୁ ଏବଂ ଯିଏ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମଧ୍ୟ ତିନି ଥର ପାଇଁ ବର୍ତ୍ତମାନ ସେ ଲୋକସଭା ଆସନ ଲଢ଼ିବାକୁ ଯାଉଛନ୍ତି। ବର୍ତ୍ତମାନ ମଧ୍ୟ ସେ ସାଂସଦ ଅଛନ୍ତି। ଆଉ ଯଦି କହିବା ଯେଉଁ ନିର୍ବାଚନ ଯେତେଭଳି ରୋଚକ ହେବାକୁ ଯାଉଛି, ଅନ୍ୟପଟେ ଯେହେତୁ ବିଜ୍ଞପ୍ତି ପ୍ରକାଶ ପାଇଛି, ତାକୁ ନେଇ ପ୍ରଶାସନିକ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଲାଣି। ଆଜିଠାରୁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହେବ। 14 ତାରିଖ ଯାଏଁ ଏଇଭଳି ନାମାଙ୍କନ ପତ୍ର ଦାଖଲ ଜାରି ରହିବ। ସେଭଳି 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରିବା ପାଇଁ ମଧ୍ୟ ସମୟ ଧାର୍ଯ୍ୟ ହୋଇଛି। ସେଭଳି 15 ତାରିଖ ଦିନ ଯାଞ୍ଚ ରହିଛି ଏବଂ 17 ତାରିଖ ଦିନ ପ୍ରାର୍ଥୀପତ୍ର ପ୍ରତ୍ୟାହାର ରହିଛି ଏବଂ 1 ତାରିଖ ଦିନ ଜୁନ୍ 1ରେ ନିର୍ବାଚନ ହେବ, 4 ତାରିଖରେ ଫଳାଫଳ ପ୍ରକାଶ ପାଇବ। ଆଉ ତାକୁ ଯଦି ଦୃଷ୍ଟିରେ ରଖିବା, ସମସ୍ତ ନିର୍ବାଚନ ଯେଉଁ ଅଛନ୍ତି ପ୍ରାର୍ଥୀମାନେ, ସେମାନେ ମଧ୍ୟ ଏବେ କ୍ୟାମ୍ପେନ୍କୁ ଜୋରଦାର କରିଛନ୍ତି। ଯେହେତୁ ଆଜିଠାରୁ ନାମାଙ୍କନ ପତ୍ର ଦାଖଲ ହେବ, ତେଣୁ ଏଇ 2-3 ଦିନ 14 ତାରିଖ ଯାଏଁ ଏଭଳି ପ୍ରକ୍ରିୟା ଜାରି ରହିବ। ସମସ୍ତ ଦଳର ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇ ଦେଇଛି, ଏ ହେଉଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର। ଆପଣ ଦେଖିପାରୁଥିବେ କିଭଳି ଭାବେ ପ୍ରସ୍ତୁତି ଆରମ୍ଭ ହୋଇଛି। ଯେହେତୁ ନିର୍ବାଚନର ଚଳିତ ବର୍ଷର ଥିମ୍ ରହିଛି ନିର୍ବାଚନ ପର୍ବ ଦେଶର ଗର୍ବ, ତେଣୁକରି ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି ଏବଂ ଯଦି କହିବା CISF ଯବାନମାନଙ୍କୁ ମଧ୍ୟ ମୁତୟନ କରାଯାଇଛି। ଅନ୍ୟପଟେ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ
ଗତକାଲି ଜିଲ୍ଲାପାଳ ଏବଂ ଏସପି ଯୋଉ ଯୁଗ୍ମ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେଠି ମଧ୍ୟ ଦର୍ଶାଇଛନ୍ତି 273ଟି କ୍ରିଟିକାଲ ବୁଥ ରହିଛି, ଆଉ ସେଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପୋଲିସ ସମ୍ପୂର୍ଣ୍ଣ ଭାବେ ନଜର ରଖିଛି। ସେଗୁଡ଼ିକ ଭାବରେ ସେଇ ବୁଥ ଗୁଡ଼ିକରେ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ହେବ, ଅଧିକରୁ ଅଧିକ ସୁରକ୍ଷା ବାହିନୀକୁ ସୁରକ୍ଷା ବଳୟ ଭିତରେ କିଭଳି ଭାବେ ସେଇ ବୁଥ ଗୁଡ଼ିକୁ ରଖାଯିବ, ସେ ନେଇ ମଧ୍ୟ ପ୍ରକ୍ରିୟା ଜାରି ରହିଛି। ଅନ୍ୟପଟେ 13,920 ଜଣ ଯୋଉ ପୋଲିସ ଅଧିକାରୀ ଅଛନ୍ତି, ଯୋଉ ପୁଲିଂ ଅଧିକାରୀ ଅଛନ୍ତି, ସେମାନଙ୍କୁ ଟ୍ରେନିଂ ଦିଆଯାଇଛି। ସେମାନେ ମଧ୍ୟ ବିଭିନ୍ନ ପୁଲିଂ ବୁଥରେ କିଭଳି ଭାବରେ ଭୋଟିଂ ପ୍ରକ୍ରିୟା ହବ ଏବଂ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ଭୋଟିଂ ପ୍ରକ୍ରିୟା ଜାରି ହେବ, ସେ ନେଇ ମଧ୍ୟ ସେମାନଙ୍କୁ ଟ୍ରେନିଂ ଦିଆଯାଇଛି। ତେଣୁ ନିଶ୍ଚିତ ଭାବେ ଯଦି କହିବା, ଗୋଟିଏ ପଟେ ରାଜନୈତିକ ମହଲରେ ରୋଚକ ପରିସ୍ଥିତି ଦେଖିବାକୁ ମିଳୁଛି। ନିର୍ବାଚନ ପାଖେଇ ଯେତେ ଆସୁଛି, ସମସ୍ତ ଦଳ ପକ୍ଷରୁ ମଇଦାନରେ ସେମାନେ ମଧ୍ୟ ପହଞ୍ଚି ସାରିଲେଣି ଏବଂ ନିର୍ବାଚନ କିଭଳି ଭାବେ ଜିତିବେ ସେ ନେଇ ଲୋକଙ୍କ ନିକଟତର ହଉଛନ୍ତି ଏବଂ ନିର୍ବାଚନ ଜିତିବା ପାଇଁ ସମସ୍ତ କୌଶଳ ମଧ୍ୟ ଲଗେଇଲେଣି।
ବିଲକୁଲ, ସମସ୍ତ ଷ୍ଟ୍ରାଟେଜି ଆପଣଉଛନ୍ତି, ସମସ୍ତ ରଣନୀତି ଆପଣଉଛନ୍ତି।
ଅନ୍ୟପଟେ।
ଯଦି ଦେଖିବା, ଶ୍ରୀକାନ୍ତ ଜେନାଙ୍କ କଥା କୁହନ୍ତୁ, ପ୍ରତାପ ଷଡ଼ଙ୍ଗୀଙ୍କ କଥା କୁହନ୍ତୁ, ଦବଦବା ରହିଛି। ଅନ୍ୟପଟେ ଲେଖାଶ୍ରୀ ସାମନ୍ତ ସିଂହାର, ସେ ମଧ୍ୟ ଏଥର ନବାଗତ ରହିଛନ୍ତି, ମହିଳା ରହିଛନ୍ତି ଏବଂ ତାଙ୍କର ମଧ୍ୟ ପପୁଲାରିଟି ରହିଛି। ତେଣୁ ତିନି ଜଣଙ୍କ ଭିତରେ ଗୋଟେ ଫାଇଟ୍ ଦେଖିବାକୁ ମିଳିବ ଏବଂ ବିଗ୍ ଫାଇଟ୍ ଆମେ କହିପାରିବା ବାଲେଶ୍ୱରରେ ଏଥର ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ତମାମ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର, ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।